ଦୀର୍ଘ 23 ଦିନ ଧରି ବିଧାନସଭା ଅଧିବେଶନ ଏକରକମ ସୁରୁଖୁରୁରେ ସରିଛି। ବିଭିନ୍ନ ସମୟରେ ବିରୋଧୀ ଦଳବାଲା ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଉଠେଇଛନ୍ତି। ଆଲୋଚନା କେତେବେଳେ ହେଇଛି, କେତେବେଳେ ଗୃହକୁ ବନ୍ଦ କରିଛନ୍ତି, କେତେବେଳେ ହଟ୍ଟଗୋଳ କରିଛନ୍ତି, କେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମଧ୍ୟ ବିଧାନସଭା ଚାଲିଛି। ତେଣୁ ମୋଟାମୋଟି ଭାବରେ ଅନେକ ସମୟରେ ଡିମାଣ୍ଡ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା ଏବଂ ଆଜି ଯେତେବେଳେ ମୁଖ୍ୟ ସମୟ ଯେତେବେଳେ ଆସିଥିଲା ଆମର ବଜେଟ୍ ପାସ୍ ହେବା ପାଇଁ, ସେତେବେଳେ ବିରୋଧୀ ଦଳବାଲା ସେମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ବିଜେପି ଦଳ କ୍ୱିଟ୍ କରିଥିଲା ଆମର ବଜେଟରେ ପାସ୍ ହେଲା ବେଳେ। ତେଣୁ ମୋଟାମୋଟି ଭାବରେ ଆଜି ଯେତେବେଳେ କାର୍ଯ୍ୟ ଦିବସ ସରିଛି, ଆଉ ଗୁରୁତ୍ୱପୂର୍ଣ୍ଣ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ ଆଜି ସର୍ବସମ୍ମତି କ୍ରମେ ବାଚସ୍ପତି ମହୋଦୟ ବିଧାନସଭାକୁ ଆଡଜର୍ନମେଣ୍ଟ ଘୋଷଣା କରିଛନ୍ତି।